ମାଛ ମିଲ୍ 50, ଚିକେନ ମିଲ୍ 80, ଚିଙ୍ଗୁଡ଼ି ମିଲ୍ 100।
ପଇସା କମ୍,
ତ ଏଇଟା ହେଉଛି ଆମର ଚୁନା ମାଛ ପ୍ଲେଟ୍। ତ ଚାଲ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟଟା ହେଲା। ଆଉ ଡେରି କରିବାନି, ଟେଷ୍ଟ କରିବା। ଓଫ ଭାଇ, ଟେଷ୍ଟ ପୁରା ଜବରଦସ୍ତ ଲାଗୁଛି। ଶୁଖୁଆ ଚିଙ୍ଗୁଡ଼ିଟା ନା ଭଲ ଚିଙ୍ଗୁଡ଼ିଟା ଯୋଉଟା ନର୍ମାଲ ଚିଙ୍ଗୁଡ଼ି, ଶୁଖୁଆ ଚିଙ୍ଗୁଡ଼ି ନୁହଁ ଏଇଟା। ତ ଏଇ ମହଙ୍ଗା ଟାଇମ୍ରେ ଆପଣଙ୍କୁ ମିଳିଯିବ ଭୁବନେଶ୍ୱର ମାର୍କେଟରେ ମାତ୍ର 50 ଟଙ୍କାରୁ ଆରମ୍ଭ କରିକି 100 ଟଙ୍କା ଭିତରେ ସବୁ ଖାଇବା। କ'ଣ ଖାଇବା ମାନେ ତା ଦେହରେ ସାଧା ମିଲ୍ ଅଛି, ନନଭେଜ୍ ମିଲ୍ ଅଛି। ଆସ ଦେଖିବା କ'ଣ ମିଳୁଛି। ତ ମାଲିକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଭୁବନେଶ୍ୱର ମାର୍କେଟରେ ଥିବା ଗୋଟେ ଏମିତିଆ ହୋଟେଲ ଯେଉଁଠି ଆପଣମାନଙ୍କୁ ମିଳିଯିବ ଟପ୍ ଲେବୁଲର ଖାଇବା, ଆଉ ତା ବି ପୁରା ବଜେଟ୍ରେ। ଆଉ ଗୋଟେ ମେନ୍ କଥା ହେଉଛି, ଏଠି ମିଳିଯିବ ଆପଣଙ୍କୁ ପୁରା ପ୍ରପର ଦେଶୀ ଖାଇବା, ମାନେ ଯେମିତି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ନାହିଁ କି ବଡ଼ ବଡ଼ ହୋଟେଲ ନୁହଁ, ଏଠି ମିଳିଯିବ ପ୍ରପର ଲୋକାଲି ଦେଶୀ ଖାଇବା, ଆଉ ତା ବି ବହୁତ କମ୍ ବଜେଟ୍ରେ। ତ ଚାଲ ମାଲିକ, ଆଉ ଡେରି କରିବାନି, ଏଣ୍ଟ୍ରି କରିବା ଦୋକାନ ଭିତରେ। ଦୋକାନ ନାଁଟା ହେଉଛି ସାଇ ଶ୍ରୀ ହୋଟେଲ, ଆଉ ଏ ଦୋକାନଟା ହେଉଛି 1999 ମସିହାର ଦୋକାନ। ଆପଣମାନେ ଦେଖୁଛନ୍ତି ଶ୍ରୀ ସାଇ ହୋଟେଲ। ଆରେ ସରି, ଏଇଟା ନୁହଁ, ଆକ୍ଚୁଆଲି ମୁଁ ଭୁଲ ଜାଗାରେ ବସିଯାଇଥିଲି। ଏଇଟା ଶ୍ରୀ ସାଇ ହୋଟେଲ ନୁହଁ, ଏଇଟା ହେଉଛି ଶ୍ରୀ ନାଇଁ, ସାଇ ଶ୍ରୀ ହୋଟେଲ, ସରି। ଆସ, ତ ଚାଲ ଏଣ୍ଟ୍ରି କରିବା ସାଇ ଶ୍ରୀ ହୋଟେଲ ଭିତରେ, ଆଉ ସେଠିକା ଦେଖିବା କ'ଣ କେମିତି ଖାଇବା ସବୁ ମିଳୁଛି, ତା ପ୍ରାଇସ୍ କ'ଣ କେମିତି, ଖାଇକି ଦେଖିବା ଟେଷ୍ଟ କ'ଣ କେମିତି ଅଛି, ତାପରେ ଆପଣମାନଙ୍କୁ ରିଭ୍ୟୁ ଦେବା। ଆଉ ଆସ। ପ୍ରାଇସ୍ କେମିତି ରହୁଛି ସବୁ ପ୍ଲେଟ୍ର କ'ଣ?
ମାଛ ମିଲ୍ 50, ଚିକେନ ମିଲ୍ 80, ଚିଙ୍ଗୁଡ଼ି ମିଲ୍ 100, ଆଉ ଅଣ୍ଡା ମିଲ୍ 60। ସାଧା ମିଲ୍ 50।
ମାଛ ମିଲ୍ରେ କ'ଣ କ'ଣ ରହୁଛି ଭାଇ?
ମାଛ, ଭାତ, ଘାଣ୍ଟ, ଭଜା, ସାଲାଡ଼।
ଆଉ ଚିକେନ?
ଚିକେନ ସେମ୍ ରେଟ୍ ରହିବ।
ଚିକେନ ସେମ୍ ରହିବ, ଖାଲି ଚିକେନଟା ରହିବ 100 ଟଙ୍କା। ଆଉ ଆମର ସାଧାରେ କ'ଣ କ'ଣ ରହିବ?
ସାଧାରେ ରହିବ ଆଳୁ ପୋଟଳ, ସାଧା ମିକ୍ସ, ଶାଗ ମୁଗ, ଭଜା, ସାଲାଡ଼, ପାମ୍ପଡ଼।
ଆଚ୍ଛା, ଏତିକି ରହିବ 50 ଟଙ୍କା। ମାଛ ମିଲ୍ ବି 50 ଟଙ୍କା। ଯାହା ହଉ, ବହୁତ ବଢ଼ିଆ। ସାଧା ମିଲ୍ 50କୁ ମାଛ ମିଲ୍ 50, ଚିକେନ ମିଲ୍ ଆଙ୍କର ଏଠି 100, ଆଉ ଚିଙ୍ଗୁଡ଼ି ମିଲ୍ ବି ଭାଇ କହିଲେ 100 ଟଙ୍କା। ଚିଙ୍ଗୁଡ଼ି ମିଲ୍ ବି 100 ଟଙ୍କା, ବହୁତ ହି କମ୍ ପ୍ରାଇସ୍ରେ, ଆଉ ମାନେ ପୁରା ପୁରୁଣା ଡିଜାଇନରେ ତିଆରି ଏଗୁଡ଼ା ସବୁ ହେଉଛି। ଆଉ ଏଠି 25 ଜଣ ପାଖାପାଖି, 30 ଜଣ ତ ଆରାମସେ ଏଠି ଖାଇପାରିବେ ବସିକି ଆରାମସେ। ଆଚ୍ଛା ମଉସା, ମଟନ୍ ମିଲ୍ ଆପଣଙ୍କର ହୁଏ, କିନ୍ତୁ ବନ୍ଦ ଅଛି କାହିଁକି?
ବନ୍ଦ ଅଛି ମାନେ ଏଗୁଡ଼ା ତ ପାରି ହଉନି, ଯେହେତୁ ବନ୍ଦ କରିଦେଇଛି।
ଆଚ୍ଛା, ପାରି ହଉନି। ଆଚ୍ଛା, ଏଇ ସବୁ ଭାଟି ଫାଟି ହେଇଥିଲା ସବୁ, ମାନେ ଆଜ୍ଞା ବନ୍ଦ ହେଇକି ପଡ଼ିଛି ଆଉ।
15 ଦିନ ହେଲା ବନ୍ଦ।
15 ଦିନ ହେଲା ବନ୍ଦ ଅଛି। ଏଠି କ'ଣ ନାନ୍ ଫାନ୍ ହଉଥିଲା? ଏଠି ଦେଖୁଥିବେ ଦେଶୀ କୁକୁଡ଼ା ଗୁଡ଼ା ଝୁଲୁଛନ୍ତି ହେଲା, ସବୁ ବଞ୍ଚିଛନ୍ତି। ଇଏ ସେ ମରିଯାଇଛି ନା ବଞ୍ଚିଛି? ବଞ୍ଚନ୍ତି। ତ ମାଲିକ, ଟୋଟାଲ ଉପରେ କହିବାକୁ ଗଲେ ଆପଣମାନେ ଦେଖିପାରୁଥିବେ ପୁରା ଦେଶୀ ଟାଇପ୍ର ଲୁକ୍ର ଏଇ ହୋଟେଲଟା, ଆଉ ଏ ହୋଟେଲ ନାଁ ହେଉଛି ସାଇଶ୍ରୀ ହୋଟେଲ। ତ ଜମା ଡେରି ନକରି ଆମେ ଚାଲ ଯିବା ଭିତରକୁ। ଭିତରେ ଦେଖିପାରୁଥିବେ ପୁରା ପାଖାପାଖି 20 ଜଣ ଆରାମସେ ବସି ଖାଉଛନ୍ତି, ଆଉ ସେଇ ଆଗରେ ଦୁଇଟା ଟେବୁଲ ଫାଙ୍କା ଅଛି। ତ ଚାଲ ସେଇଠି ବସି ପଡ଼ିବା ଆଉ ଆରାମସେ ଆମେ ଅର୍ଡ଼ର କରିଦେବା। ତ ମାଲିକ, ଆପଣମାନେ ଦେଖିପାରୁଥିବେ ଭାଇକି ଫାଷ୍ଟ ଦେଇଦେଇଛୁ ଆମେ ଗୋଟେ ସାଧା ମିଲ୍ ଅର୍ଡ଼ର, ଆଉ ଭାଇ ନେଇକି ଯାଉଛନ୍ତି ଆମ ପାଇଁ ବାଢ଼ିବାକୁ। ବାଢ଼ି ସାରିଲେଣି, କ'ଣ କ'ଣ ସବୁ ଦେଇଛନ୍ତି ଚାଲନ୍ତୁ ପଚାରିବା ଭାଇକି। ଭାଇ, ଆ ଭିତରେ ସବୁ କ'ଣ କ'ଣ ଅଛି?
ଭାତ, ଡାଲି, ବୁଟ ଆଳୁ ସୋୟାବିନ ମିକ୍ସ, କାକୁଡ଼ି ସାଲାଡ଼, ଭଜା, ପୋଟଳ ଆଳୁ ତରକାରୀ, ପାମ୍ପଡ଼।
ତ ଭାଇ, କିଛି ସମୟ ଅପେକ୍ଷା କଲା ପରେ ଆସିଗଲା ଆମ ଖାଇବା। ଦେଖିବା କ'ଣ କ'ଣ ଆସିଛି। ଏଇଟା ଭେଜ୍ ମିଲ୍ ନା ମାଛ ମିଲ୍ଟା କି? ଆଚ୍ଛା, ଏଇଟା ମାଛ ମିଲ୍ଟା। ଆଉ ଅବିକା ଆମେ ଦେଇଦେଇଛୁ ଭାଇକି ଗୋଟେ ଚିକେନ୍ ମିଲ୍ ଅର୍ଡ଼ର। ଦେଖିବା ଭାଇ କ'ଣ ଆଣୁଛନ୍ତି। ତ ଭାଇ ଫୋନ୍ ନେଇକି ପଳେଇଲେ ଆମ ଚିକେନ୍ ମିଲ୍ଟା। ଆମ ଚିକେନ୍ ମିଲ୍ ଆପଣମାନେ ଦେଖିପାରୁଥିବେ ପାଖାପାଖି 6ଟା ଖଣ୍ଡେ ଆଇଟମ୍ ପଳେଇ ଆସିଛି। ଏଇଟା କ'ଣ କ'ଣ ସବୁ ଆସିଛି? ଭାତ, ଡାଲି, ପାମ୍ପଡ଼ ଫାମ୍ପଡ଼, ଆଉ ଇଏ ଚିକେନ୍ ବି ଆସିକି ପହଞ୍ଚିଗଲା। ତ ଦେଖିବା, ଏଇଟା ହେଉଛି ଚୁନା ମାଛ ହେଲା, ପୁରା ବଢ଼ିଆ ଚୁନା ମାଛ ଏଇଟା, ବହୁତ ହି ବଢ଼ିଆ ଦେଖାଯାଉଛି ହେଲା। ଆଉ ତା ସହିତ ଆମେ ଅର୍ଡ଼ର କରିଦେଇଛୁ, ଇଏ ତ ଖାଇବାରେ ବ୍ୟସ୍ତ, ତାଙ୍କୁ କିଛି କହିବାନି। ତ ଟୋଟାଲ୍ ଉପରେ ଆମର ଆସିଯାଇଛି ଗୋଟେ ଚିକେନ୍ ମିଲ୍ ଆଉ ଗୋଟେ ମାଛ ମିଲ୍ ହେଲା। ଏଇଟା ସାଧା ମିଲ୍ଟା, କିନ୍ତୁ ମାଛ ବି ଆମେ ଏକ୍ସଟ୍ରା ମଗେଇଛୁ ହେଲା। ମାଛ ମିଲ୍ର ପ୍ରାଇସ୍ ହେଉଛି 50 ଟଙ୍କା, ଏ ଚିକେନ୍ ମିଲ୍ର 100, ଆଉ ଏଇଟା ଏକ୍ସଟ୍ରା 50 ଟଙ୍କା ଚୁନାଟା ଖାଲି। ତ ଭାଇ, ବର୍ତ୍ତମାନ ପୁଣି ଆସି ପହଞ୍ଚିଗଲା ଆମ ଚୁନା ମାଛ। ଦେଖିପାରୁଥିବେ, ଏ ପ୍ଲେଟ୍ଟା ଟିକେ କ୍ଲୋଜ୍ କରି ଦେଖେଇଦିଅ, ଟିକେ ଦେଖେଇଦିଅ କ୍ଲୋଜ୍ଟା ଭଲ କରି। ତ ଏଇଟା ହେଉଛି ଆମର ଚୁନା ମାଛ ପ୍ଲେଟ୍। ତ ଚାଲ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟଟା ହେଲା। ଆଉ ଡେରି କରିବାନି, ଟେଷ୍ଟ କରିବା। ଓଫ ଭାଇ, ଟେଷ୍ଟ ପୁରା ଜବରଦସ୍ତ ଲାଗୁଛି, ଲିଟରାଲି ପୁରା ବହୁତ ବଢ଼ିଆ ଲାଗୁଛି। ମାନେ କହିବାକୁ ଗଲେ କ'ଣ କହିଲ, ପୁରା ଦେଶୀ ଷ୍ଟାଇଲ୍। ଏଇଟା ହେଉଛି ଆମର ମାଛ। ଆଉ ମାଛ ପ୍ଲେଟ୍ରେ ଆମକୁ ମିଳିଯାଇଛି ଗୋଟାଏ ମାଛ, ଆଉ ତା ସହିତ ଆଳୁ ଫାଳୁ କିଛି ମିଳିନି। ଆଉ ଖାଲି ଏଇଟା ସୋରିଷ ବଟା, ପୁରା ମାନେ ସୋରିଷ ବଟା ପୁରା କଷ ଝୋଳ। ଆଉ ଏଇଟା ହେଉଛି ଆମର ଚିକେନ୍ ହେଲା। ଏଇଟା ଚିକେନ୍ ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ 3ରୁ 4 ପିସ୍ ଚିକେନ୍ ମିଳିଯାଇଛି ଆଉ ଆଳୁ ମିଳିଯାଇଛି ପାଖାପାଖି 2ଟା ଖଣ୍ଡେ। ତ ଦେଖିବା ସିଝିଛି ନା ନାହିଁ। ତ ଏଇଠି ଦେଖନ୍ତୁ, ଓହ, ବଢ଼ିଆ ଆଳୁ ସିଝିଛି ଆଉ ଝୋଳଟା ବି ଦେଖନ୍ତୁ। ତ ଚିକେନ୍ ବି ଟିକେ ଫଟେଇଦେବା, ଦେଖିବା ଚିକେନ୍ କେମିତି କ'ଣ ହେଇଛି। ଓହ, ଚିକେନ୍ ପୁରା ମହୁ ଭଳିଆ ରେଡ଼ି। ତ ଡେରି କରିବାନି, ଖାଇବା ହେଲା। ଡାଲି ସହିତ ଭାତକୁ ଭଲସେ ଗୋଳେଇ ଦେବା। ଏଇ ସାଇଡ଼୍ରେ ଦେଖ, ଏଇଟା ମୁଢ଼ି ଘାଣ୍ଟଟା ଦେଇଛନ୍ତି ହେଲା। ଏଇଟା ଯେଉଁଟା ଆମକୁ 50 ମାନେ 100 ଟଙ୍କା ମିଳିଲେ ଏକ୍ସଟ୍ରା ମିଳିଛି। ଏଇଟା ମୁଢ଼ି ଘାଣ୍ଟଟା, ଏଇଟା ପୁରା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିଛି। ଦେଖିବା ଏଇଟା ଚିଙ୍ଗୁଡ଼ି ଇଏଟା ଆମର ଯେଉଁ ଶୁଖୁଆ ଚିଙ୍ଗୁଡ଼ିଟା ନା ଭଲ ଚିଙ୍ଗୁଡ଼ିଟା, ଯେଉଁଟା ନର୍ମାଲ ଚିଙ୍ଗୁଡ଼ି, ଶୁଖୁଆ ଚିଙ୍ଗୁଡ଼ି ନୁହଁ ଏଇଟା। ତ ମାଲିକ, ଟୋଟାଲ ଉପରେ ମୁଁ ପୁଣି ଆଉଥରେ କହିଦେଉଛି, ଆମକୁ ସାଧା ମିଲ୍ରେ ମିଳିଯାଇଥିଲା ଭାତ, ଡାଲି, ପୋଟଳ କଷା, ଆଉ ତା ସହିତ କୁନ୍ଦ୍ରି ଆଳୁ ଭଜା, ପାମ୍ପଡ଼, ଆଉ ତା ସହିତ ଗୋଟେ ସାଧା ମୁଢ଼ି ଘାଣ୍ଟ। ଆଉ ନନଭେଜରେ ବି ଆମେ 2ଟା ମିଲ୍ ଅର୍ଡ଼ର କରିଥିଲୁ, ଗୋଟେ ହେଉଛି ଚିକେନ୍ ମିଲ୍ ଆଉ ଗୋଟେ ହେଉଛି ମାଛ ମିଲ୍। ତ ଚିକେନ୍ ମିଲ୍ ଆମକୁ ମିଳିଯାଇଥିଲା ଭାତ, ଡାଲି, ସେମ୍ କୁନ୍ଦ୍ରି ଆଳୁ ଭଜା, ପୋଟଳ କଷା, ଆଉ ତା ସହିତ ପାମ୍ପଡ଼କୁ ଗୋଟେ ମୁଢ଼ି ଘାଣ୍ଟ, ଯେଉଁ ମୁଢ଼ି ଘାଣ୍ଟରେ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପଡ଼ିଥିଲା। ଆଉ ତା ସହିତ ଚିକେନ୍ ଆମକୁ ମିଳିଯାଇଥିଲା, ଚିକେନ୍ ପ୍ଲେଟ୍ରେ 3-4 ପିସ୍ ଚିକେନ୍, 2ଟା ଆଳୁ, ଆଉ ତା ସହିତ ମାନେ ଭଲ ଝୋଳ, କାରଣ ଆଉ ଝୋଳ ବି ତାଙ୍କର ସେଠି ଅନଲିମିଟେଡ଼ ମିଳୁଛି। ଆଉ ମାଛ ମିଲ୍ ଆମକୁ ମିଳିଯାଇଥିଲା, ଚିକେନ୍ ମିଲ୍ ଯାହା ଥିଲା ଠିକ୍ ସେଇଆ, ଖାଲି ସେଥିରେ ଚିକେନ୍ ଥିଲା, ଏଥିରେ ଥିଲା ସୋରିଷ ବଟାରେ ତିଆରି ହେଇଥିବା ମାଛ ଝୋଳ। ଭାଇ, ସବୁଠୁ ବଢ଼ିଆ ହେଇଛି ଘାଣ୍ଟଟା ହେଲା, ଯେଉଁଟା ପୁରା ମସ୍ତ ଲାଗୁଛି। ଏଥିରେ କିଛି ମାନେ ଶୁଖୁଆ ଚିଙ୍ଗୁଡ଼ି ପଡ଼ିନି, ପୁରା ଚିଙ୍ଗୁଡ଼ି ପୁରା ମାନେ ଭଲ ଚିଙ୍ଗୁଡ଼ି ପଡ଼ିଛି, ଶୁଖୁଆ ଚିଙ୍ଗୁଡ଼ି ନୁହଁ। ଆଉ ଚିକେନଟା ଏଇଟା ହେଲା, ଚିକେନଟା ତ ପୁରା ଜବରଦସ୍ତ ଲାଗୁଛି, ପୁରା ଦେଶୀ ଷ୍ଟାଇଲ୍ ଚିକେନ୍। ଓହ, ବଢ଼ିଆ ସିଝିଛି ବି ଚିକେନ୍ ଗୁଡ଼ା, ଆଉ ତା ଝୋଳଟା ପୁରା ଏତେ ଟେଷ୍ଟି ଲାଗୁଛି, ଝୋଳ ହିଁ ଛାଡ଼ିବାକୁ ଇଚ୍ଛା ହେଉନି। ରହିଲା। କେବେଠୁ ମାନେ ଆସୁଛନ୍ତି? ବର୍ଷେ ହେଲାଣି ଆଇଲେଣି, ସବୁଦିନ ଆସନ୍ତି?
ପାଖାପାଖି କାମ ହେଲା ଆସିବେ।
ଆଚ୍ଛା, ପାଖାପାଖି କାମ ହେଲା ଆସନ୍ତି। ଆଉ କେମିତି ଲାଗେ? କଣ ଅଧିକ ଲାଗେ ଏଠି ପଇସା ନା କମ ଲାଗେ?
ପଇସା କମ।
ବହୁତ କମ। ଖାଇବା କିନ୍ତୁ ମସ୍ତ, ମାନେ ପଇସାଟି କିଛି କଥା ନାହିଁ ଏଠି, ପଇସା ବି କମ, ଖାଇବା ବି ପୁରା ମସ୍ତ। ତ ଟୋଟାଲ ଉପରେ ଆପଣମାନେ ଦେଖିଲେ କେତେ ବଢ଼ିଆ ଖାଇବା ଆଉ କେତେ ଭଲ ବଜେଟ୍ରେ ବି ମିଳିଯାଉଛି। ତା ସହିତ ଏଇଟା ଦେଖନ୍ତୁ, ଏ ସବୁ ଦୋକାନ କ୍ଲୋଜ୍ ହେବାକୁ ବସିଲାଣି, ହୋଟେଲ କ୍ଲୋଜ୍ ହେବାକୁ ବସିଲାଣି ହେଲା। ଏଠି ଯାହା ଟିକେ ଏଇ ମାନେ ଅଛି ଯାହା କିଛି ଖାଇବା, ଆଉ ନହେଲେ ସବୁ ଫିନିଶ୍ ହେଇଗଲାଣି ଦେଖ।
ସବୁ ଫିନିଶ ହେଲା, ପୁରା କ୍ଲିୟର ହେଇଗଲାଣି ସବୁ ଏରିଆ। ଆଉ ଭିତର ହୋଟେଲଟା ଦେଖେଇ ଦଉଛି, କ୍ଲିୟର ଭଲସେ ଦେଖେଇ ଦଉଛି, ଆସ।
ଏଇଟା ହେଉଛି ହୋଟେଲର ଭିତରଟା, ଏଇଭଳିଆ କିଛି ଅଛି। ପାଖାପାଖି 24-25 ଜଣ ଆରାମସେ ବସିକି ଖାଇପାରିବେ। ଭାଇ, ଭୁବନେଶ୍ୱର ମାର୍କେଟ ଭିତରେ ଏମିତିଆ ଗୋଟେ ଜାଗା, ମାନେ ଯେଉଁ କହନ୍ତିନି, ଖାଇବା ସହିତ ତୁମକୁ ଶାନ୍ତି ପୁରା ଅଲଗା ଲେଭେଲର ଲାଗିବ। ଲୋକେସନଟା କହିଦେଉଛି ଦେଖ, ଟଙ୍କପାଣି ବ୍ରିଜ୍, ତାରିଣୀ ମନ୍ଦିର ଟେମ୍ପଲ୍ ହେଲା। ପୁରା ଟଙ୍କପାଣି ସାଇ ମନ୍ଦିରରୁ ପୁରା ସିଧା ଆସିବେ ଆପଣ, ପଡ଼ିବ ତାରିଣୀ ମନ୍ଦିର। ତାରିଣୀ ମନ୍ଦିରର ଏଇଟା ତାରିଣୀ ମନ୍ଦିର ଦେଖେଇ ଦିଅନ୍ତୁ, ସେଟା ହେଉଛି ତାରିଣୀ ମନ୍ଦିର। ଆଉ ତାରିଣୀ ମନ୍ଦିରର ଠିକ୍ ଅପୋଜିଟ୍ ସାଇଡ଼୍ରେ ଏଇଠି ମିଳିଯାଉଛି ପୁରା ପ୍ରପର୍ ଦେଶୀ ଷ୍ଟାଇଲ୍ର ଖାଇବା, ଆଉ ତା ବି ବହୁତ କମ୍ ପଇସାରେ। ଭାଇ, ମୋର ମାନେ ବିଲିଭ୍ ହେଲାନି ମୋତେ, ଆମେ 3 ଜଣ ପିଲା ଖାଇଲୁ, ଟୋଟାଲ୍ 280 ଟଙ୍କାରେ ଆମକୁ ମିଳିଗଲା କ'ଣ? ଚିକେନ୍ ମିଲ୍ ମିଳିଗଲା, ମାଛ ମିଲ୍ ମିଳିଗଲା, ସାଧା ମିଲ୍ ମିଳିଗଲା, ଆଉ ତା ସହିତ ଏକ୍ସଟ୍ରା କ'ଣ କ'ଣ ମିଳିଲା କହିଲ? ଆମକୁ ମିଳିଗଲା ମାନେ ଚୁନା ମାଛ ଦୁଇ ପ୍ଲେଟ୍ ଚୁନା ମାଛ। ମାନେ ଭୁବନେଶ୍ୱର ମାର୍କେଟରେ ଏତିକି ଜିନିଷ ଆଶା ରଖିବା ଭଲ ନୁହଁ। ଖାଲି ଚିକେନ୍ ମିଲ୍ଟା ହିଁ ଏଠି 200 ଟଙ୍କା, ଏତେ କମ୍, ବହୁତ ବଢ଼ିଆ ଶାନ୍ତି, ବହୁତ ଭଲ ଲାଗିଲା। ତ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇଟା ମୁଁ ଜମା କହିନି। ତ ମାଲିକ, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ, ସେୟାର, ଆଉ ଭାଇକି ଟିକେ ଖୁସି, ଜଗନ୍ନାଥଙ୍କ ଆଶୀର୍ବାଦ ଟିକେ, ଆଉ ତା ସହିତ ଆପଣମାନଙ୍କ ଟିକେ ସବସ୍କ୍ରାଇବ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ, ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ହେଁ ହାତ।